ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ଟିକ୍‌ଟକ୍ ଯୁଦ୍ଧ ପୁଣି ଥରେ ଖବରର ଶିରୋନାମାରେ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୁରୁବାର ଦିନ ଅନେକ ବାଣିଜ୍ୟ ପ୍ରସଙ୍ଗରେ ସହମତି ପାଇଁ ସାକ୍ଷାତ କରିଥିଲେ, କିନ୍ତୁ ଟିକ୍‌ଟକ୍ ଉପରେ କୌଣସି ଠୋସ୍ ଚୁକ୍ତି ଘୋଷଣା କରାଯାଇନଥିଲା। ଉଭୟ ଦେଶ କହିଛନ୍ତି ଯେ ଆଲୋଚନା ଜାରି ରହିବ, କିନ୍ତୁ ଟିକ୍‌ଟକ୍ର ଭବିଷ୍ୟତ ଅନିଶ୍ଚିତତାରେ ରହିଛି। ବୈଠକ ପରେ ଚୀନର ବାଣିଜ୍ୟ ମନ୍ତ୍ରଣାଳୟ କହିଛି ଯେ ଚୀନ ଟିକ୍‌ଟକ୍ ସହିତ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଆମେରିକା ସହିତ କାମ କରିବ। ତଥାପି ମନ୍ତ୍ରଣାଳୟ ଆଲୋଚନାରେ ହୋଇଥିବା ଅଗ୍ରଗତି ବିଷୟରେ ପ୍ରକାଶ କରିନାହିଁ। ଏହାର ଅର୍ଥ ହେଉଛି, ଏହି ଲୋକପ୍ରିୟ ଆପ୍ର ଆମେରିକାର କାର୍ଯ୍ୟ ଉପରେ ଅନିଶ୍ଚିତତା ରହିଛି। ଟ୍ରମ୍ପ ପ୍ରଶାସନ ପୂର୍ବରୁ ଦାବି କରିଥିଲା ଯେ ଏହା ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସ ଠାରୁ ଟିକ୍‌ଟକ୍ର ଆମେରିକୀୟ କାର୍ଯ୍ୟକୁ ପୃଥକ କରିବାର ନିକଟତର। ଯୋଜନା ଥିଲା, ଆମେରିକୀୟ ନିବେଶକମାନେ ଜାତୀୟ ସୁରକ୍ଷା ଚିନ୍ତାକୁ ଦୂର କରିବା ପାଇଁ କମ୍ପାନୀର ନିୟନ୍ତ୍ରଣ ନିଜ ହାତରେ ନେବେ। ଟ୍ରମ୍ପ ଏହି ପ୍ରଭାବରେ ଅନେକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ, ଯାହାଦ୍ୱାରା ଆପ୍ ଉପରେ ପ୍ରତିବନ୍ଧକକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଯେତେବେଳେ ଟ୍ରମ୍ପ ଚୀନ ଉତ୍ପାଦ ଉପରେ ଭାରୀ ଶୁଳ୍କ ଘୋଷଣା କରିଥିଲେ, ବେଜିଂ ପଛକୁ ହଟିଥିଲା, ଯାହାଫଳରେ ଚୁକ୍ତିଟି ଅଧାପନ୍ତରିଆ ହୋଇଯାଇଥିଲା। ସମୟସୀମା ଅନେକ ଥର ବୃଦ୍ଧି କରାଯାଇଥିଲା, କିନ୍ତୁ କେବେ ବି ଚୁକ୍ତିନାମା ହୋଇପାରିନଥିଲା। ତେବେ ଆମେରିକା ସରକାର ପୂର୍ବରୁ ଏକ ଆଇନ ପ୍ରଣୟନ କରିସାରିଛି, ଯାହାଦ୍ୱାରା ଟିକ୍‌ଟକ୍ ଆମେରିକାରେ ଅଣ ଚାଇନିଜ ମାଲିକାନା ଅଧୀନରେ କାର୍ଯ୍ୟ କରିବ। ଏହାର ଅର୍ଥ ହେଉଛି, ବାଇଟ୍ ଡ୍ୟାନ୍ସକୁ ଏହାର ଅଂଶଧନ ବିକ୍ରି କରିବାକୁ ପଡ଼ିବ। ଚୀନକୁ ଆମେରିକୀୟ ଉପଭୋକ୍ତା ତଥ୍ୟ ପାଇବାରୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ତଥାପି ଚୀନ ଟିକ୍‌ଟକ୍ ତଥ୍ୟର ଅପବ୍ୟବହାର କରିଛି ବୋଲି କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।